ॐ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବୋ ମାଧବୋ ବିଷ୍ଣୁ, ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଶବଦಂ ପ୍ରଦୀପିतं ଭ୍ରମନ୍ତି ଦିନକରେ କଶ୍ୟପବାଜି ହବେ। ପୂର୍ଣ୍ଣେଷୁ ଚନ୍ଦ୍ରଭାଗା ଲବଣନିଧିଗତା ମଙ୍ଗଳେ ମଙ୍ଗଳେଷୁ, ମଙ୍ଗଳେ ମଙ୍ଗଳେଷୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, କଲ୍ୟାଣମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଯାହା ବି ହଉ, ପୁନର୍ବାର ଆଜି କର୍ମକାଣ୍ଡ ଉପରେ ଆଧାରିତ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ସ୍ୱାଗତମ। ଯାହା ବି ହଉ, ଆଜି ଆମେ ଜାଣିବା ଆଜିର ବିଷୟବସ୍ତୁ କଣ। ଆଜିର ବିଷୟବସ୍ତୁ ହେଉଛି ପଞ୍ଚଗବ୍ୟ ଶୋଧନମ। ପଞ୍ଚଗବ୍ୟରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ଥାଏ, ପଞ୍ଚଗବ୍ୟ ଶୋଧନ ଆମେ କିଭଳି ଭାବରେ କରିବା, ପଞ୍ଚଗବ୍ୟ ଶୋଧନର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ଆଜି ଆମେ ଏଇ ବିଷୟରେ ଆଜି ଆଲୋଚନା କରିବା। ତ ଯାହା ବି ହଉ, କହି ରଖୁଛି ଆଉ ଗୋଟିଏ କଥା। ଏବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚାଲିଛି। ଦୟାପୂର୍ବକ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ସ୍ନାନ କରନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ, ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭଗବତ ଗୀତା ବ୍ରହ୍ମ ମୁହୂର୍ତ୍ତରୁ ଘରେ ସକାଳେ ଟିକେ ପାଠ କରନ୍ତୁ, ଯାହା ଫଳରେ କି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ଆପଣଙ୍କୁ ହେବ। ତ ଯାହା ବି ହଉ, ଆମ ପାଖରେ ଆଜି ବହୁତ କମ ସମୟ ଅଛି। ତ ମୋ ପାଖରେ ଆଜି ପୁସ୍ତକ ଅଛି, ଇଏ ହଉଛି ସେଇ ପୁସ୍ତକ। ଏ ପୁସ୍ତକ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପଞ୍ଚଗବ୍ୟ ଶୋଧନର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ପଞ୍ଚଗବ୍ୟରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ସବୁ ଲାଗିଥାଏ, ଆଜି ମୁଁ ଆପଣମାନଙ୍କୁ ଜଣାଉଛି। ଦୟାପୂର୍ବକ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା ବି ଆପଣମାନଙ୍କ ସମ୍ମୁଖରେ କହୁଛି ତା ଆପଣମାନେ କିଛି ବୁଝିପାରିବେନି। ଯଦି କୌଣସି ବ୍ୟକ୍ତି ନୂଆ କରି ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଭିଡିଓ ଅପଲୋଡ କରିବି, ତା ଆପଣମାନଙ୍କ ସମ୍ମୁଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆଉ ଜମା ଡେରି କରିବାନି, ଭିଡିଓକୁ ଲମ୍ବା ବି କରିବା ନାହିଁ। ଆସନ୍ତୁ ଜାଣିବା ପଞ୍ଚଗବ୍ୟ ଶୋଧନ। ପ୍ରଥମତଃ ପଞ୍ଚଗବ୍ୟ ଶୋଧନ। ପଞ୍ଚଗବ୍ୟରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ା ଲାଗିଥାଏ, ମନ ଦେଇ ଶୁଣନ୍ତୁ। ଗୋମୟ, ଗୋମୂତ୍ର, କ୍ଷୀର, ଦହି, ଘିଅ, ଏ ପାଞ୍ଚଟି ଦ୍ରବ୍ୟ ଲାଗିଥାଏ। ଆଉ ଗୋଟିଏ କଥା କହୁଛି, ଏ ପାଞ୍ଚଟି ଦ୍ରବ୍ୟ କେଉଁ ଦିଗରେ କେଉଁ କୋଣରେ ରଖାଯାଏ, ତାହା ବି ମୁଁ ଆପଣମାନଙ୍କୁ କହି ରଖୁଛି। ଐଶାନ୍ୟ ପାତ୍ରେ ଗୋମୂତ୍ର, ଯୋଉ ପାତ୍ରଟି ଐଶାନ୍ୟ କୋଣରେ ଥିବ, ସେଇ ପାତ୍ରଟିରେ ଗୋମୂତ୍ର ଟିକେ ରଖିବେ। ଆଚ୍ଛା, ଗୋମୂତ୍ର ଋଷି ଛନ୍ଦ ଆଉ ମନ୍ତ୍ର କଣ କଣ? ଓମ୍ ଅନିରୁଦ୍ଧ ମନ୍ତ୍ରସ୍ୟ ପରମେଷ୍ଠି ଋଷି ଉଷ୍ଣିକି ଛନ୍ଦ ବିଷ୍ଣୁର ଦେବତା ଗୋମୂତ୍ରା ସାଧନେ ବିନିଯୋଗ। ଓମ୍ ଆଂ ଅନିରୁଦ୍ଧାୟ ନମଃ। ମନେ ରହିଲା? ଏବେ ଆମେ ଜାଣିବା ତାର ଗାୟତ୍ରୀ। ଓମ୍ ଅନିରୁଦ୍ଧାୟ ବିଦ୍ମହେ ବିଷ୍ଣୁ ବୀଜାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍।
ଇଏ ଗଲା ତାର ଗାୟତ୍ରୀ ମନ୍ତ୍ର। ଏବେ ଜାଣିବା ଗାୟତ୍ରୀ ମନ୍ତ୍ରସ୍ୟ ବିଶ୍ୱାମିତ୍ର ଋଷି, ଗାୟତ୍ରୀ ଛନ୍ଦ, ସବିତା ଦେବତା, ଗୋମୂତ୍ରାଭିମନ୍ତ୍ରଣ ବିନିଯୋଗ। ଏବେ ଗୋମୂତ୍ରକୁ ଆମେ ଅଭିମନ୍ତ୍ରିତ କରିବା। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍। ଏବେ ଜାଣିବା ପୂର୍ବ ପାତ୍ରେ ଗୋମୟମ, ପୂର୍ବ ଦିଗରେ ଥୁଆ ହେଇଥିବା ପାତ୍ରରେ ଗୋମୟ ଟିକେ ରଖିବେ। ଓମ୍ ନାରାୟଣ ମନ୍ତ୍ରସ୍ୟ ବ୍ରହ୍ମା ଋଷି, ଗାୟତ୍ରୀ ଛନ୍ଦ, ପରମାତ୍ମା ଦେବତା, ଗୋମୟା ସାଧନେ ବିନିଯୋଗ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ଗନ୍ଧଦ୍ୱାରେତି ମନ୍ତ୍ରସ୍ୟ ଅଙ୍ଗିରା ଋଷି, ଅନୁଷ୍ଟୁପ ଛନ୍ଦ, ଶ୍ରୀଦେବତା, ଗୋମୟାଭିମନ୍ତ୍ରେଣ ବିନିଯୋଗ। ଏବେ ମନ୍ତ୍ରଟି କଣ ନା ଗନ୍ଧଦ୍ୱାରା ଦୁରାଧର୍ଷ୍ୟମ ନିତ୍ୟଂ ପୃଷ୍ଠಂ କରୀଷିଣୀ ଈଶ୍ୱରୀଂ ସର୍ବଭୂତାନାಂ ତ୍ୱାମିହୋପ ହଏ ଶ୍ରିୟମ। ଇଏ ଗଲା ଗୋମୟର ମନ୍ତ୍ର ବା। ଏବେ ଜାଣିବା ଅଗ୍ନେୟ ପାତ୍ରେ କ୍ଷୀରମ। ଅଗ୍ନିକୋଣରେ ଯୋଉ ପାତ୍ରଟି ଥୁଆ ହେଇଛି, ସେଠି ଯୋଉ କ୍ଷୀରଟି ଅଛି, ସେ କ୍ଷୀରର ମନ୍ତ୍ର, ସେ କ୍ଷୀରର ଋଷି ଛନ୍ଦ। ଓମ୍ ବାସୁଦେବ ମନ୍ତ୍ରସ୍ୟ ବେଦବ୍ୟାସ ଋଷି, ଅନୁଷ୍ଟୁପ ଛନ୍ଦ, ଶ୍ରୀକୃଷ୍ଣ ଦେବତା, ପୟାଭିମନ୍ତ୍ରଣ ବିନିଯୋଗ। ଓಂ ବାସୁଦେବାୟ ନମଃ। ଓಂ ବାସୁଦେବାୟ ବିଦ୍ମହେ ବିଶ୍ୱପ୍ରିୟାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆପ୍ୟାୟସ୍ୱତି ମନ୍ତ୍ରସ୍ୟ ଗୌତମ ଋଷି, ଗାୟତ୍ରୀ ଛନ୍ଦ, ସୋମାତ୍ମକ ପୟୋ ଦେବତା, ପୟାଭିମନ୍ତ୍ରଣ ବିନିଯୋଗ। ଓମ୍ ଆପ୍ୟାୟସ୍ୱ ସମେତୁ ତେ ବିଶ୍ୱତ ସୋମ ବୃଷ୍ଣ୍ୟମ ଭବାବାଜସ୍ୟ ସଂଗଥେ। ଇଏ ଗଲା ମନ୍ତ୍ର। ଧ୍ୟାନ ଦେଇ ମନ ଦେଇ ଶୁଣନ୍ତୁ, ଜମା ବି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡିଓକୁ ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ କିଛି ବୁଝିପାରିବା ନାହିଁ, ପରେ ଆଉ କମେଣ୍ଟ ମାଧ୍ୟମରେ ମତେ କିଛି କହିବେନି। ଦୟାପୂର୍ବକ ଆଉ ଦୁଇଟି ରହିଲା, ମନ ଦେଇ ଶୁଣନ୍ତୁ, ଦଧି ଆଉ ଘୃତ। ନୈଋତ ପାତ୍ରେ ଦଧି, ନୈଋତ କୋଣ ପାଖରେ ଥିବା ପାତ୍ରରେ ଯୋଉ ଦଧି ରଖିଛନ୍ତି, ଏବେ ଜାଣିବା ତାର ମନ୍ତ୍ର ଆଉ ଋଷି ଛନ୍ଦ। ଓମ ସଂକର୍ଷଣେ ମନ୍ତ୍ରସ୍ୟ ଶେଷ ଋଷି, ଜଗତି ଛନ୍ଦ, ନାରାୟଣ ଦେବତା, ଦଧ୍ୟା ସାଧନେ ବିନିଯୋଗ। ଓମ୍ ଅଂ ସଂକର୍ଷଣାୟ ନମଃ। ଓମ୍ ସଂକର୍ଷଣାୟ ବିଦ୍ମହେ ରୁଦ୍ର ବୀଜାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ଦଧିକ୍ରାବଣିତସ୍ୟ ମନ୍ତ୍ରସ୍ୟ ଦଧିକ୍ରାବ ଋଷିଃ, ଅନୁଷ୍ଟୁପ ଛନ୍ଦଃ, ସୁରଭିପତ୍ନ ଦଧି ଦେବତା, ଦଧି ମନ୍ତ୍ରେଣ ବିନିଯୋଗ। ଓମ୍ ଦଧିକ୍ରାବଣ ଅକାରିସಂ ଜିଷ୍ଣୁ ରସ୍ୟସ୍ୟ ବାଜିନଃ ସୁରଭିନୋ ମୁଖାକରତ୍ ପ୍ରଣ ଆୟୁଷିಂ ତାରିସତ୍। ଇଏ ଗଲା ଦଧିର ମନ୍ତ୍ର। ଏବେ ଜାଣିବା ଘୃତର ମନ୍ତ୍ର। ଘୃତ କେଉଁ ଦିଗରେ ରହିବ? ପଶ୍ଚିମ ପାତ୍ରେ ଘୃତମ। ପଶ୍ଚିମ ପାତ୍ରେ ଘୃତମ। ପଶ୍ଚିମ ଦିଗରେ ଯୋଉ ଘୃତ ଅଛି, ସେ ଘୃତର ମନ୍ତ୍ର। ଓମ୍ ପ୍ରଦ୍ୟୁମ୍ନ ମନ୍ତ୍ରସ୍ୟ ପରଂ ବ୍ରହ୍ମ ଋଷି, ପଙ୍କ୍ତି ଛନ୍ଦ, ଶ୍ରୀ ଶ୍ରୀ ଗୋପୀଜନ ବଲ୍ଲଭ ଦେବତା, ଘୃତା ମାସାଦନେ ବିନିଯୋଗ। ଓମ୍ ପ୍ରଦ୍ୟୁମ୍ନାୟ ନମଃ। ଏବେ ଜାଣିବା ମନ୍ତ୍ର। ଓମ୍ ପ୍ରଦ୍ୟୁମ୍ନାକ୍ଷାୟ ବିଦ୍ମହେ ଧାତୁ ବୀଜାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ତେଜୋସି ମନ୍ତ୍ରସ୍ୟ ପ୍ରଜାପତି ଋଷି, ଯଜୁଃ ଛନ୍ଦଃ, ସୁରଭିପତ୍ନ ଘୃତଂ ଦେବତା, ଘୃତାଭିମନ୍ତ୍ରଣ ବିନିଯୋଗ। ଓମ୍ ତେଜୋସି ଶୁକ୍ରମସ୍ୟ ମୃତମସି ଧାମନାମସି ପ୍ୟଂ ଦେବାନାମନା ଦେବଂ ଧୃଷ୍ଟଂ ଜନଙ୍ଗମାହ। ଇଏ ହେଲା ଘୃତର ମନ୍ତ୍ର। ଆଉ ଗୋଟିଏ ମନ୍ତ୍ର, ଯୋଉ କୁଶ ସାହାଯ୍ୟରେ ଆପଣ ଅଭିମନ୍ତ୍ରିତ କରିବେ, ସେ କୁଶର ମନ୍ତ୍ରଟି କଣ? ସେ କୁଶଟି କୋଉଠି ଥିବ ନା ବାୟବ ପାତ୍ରେ କୁଶୋଦକମ। ସେ କୁଶର ଯୋଉ ପାତ୍ରରେ ଯୋଉ ପାଣି ରଖିଥିବେ, କୁଶଟି ରଖିଥିବେ, ତାର ମନ୍ତ୍ର। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଇଏ ଗଲା କୁଶୋଦକମର ମନ୍ତ୍ର। ଓମ୍ ଦେବସ୍ୱତ୍ୱା ସବିତୁ ପ୍ରସବେ ଶୂନ୍ୟୈର୍ବାହୁଭ୍ୟାଂ ପୃଷ୍ଣୋ ହସ୍ତାଭ୍ୟାମ। ଇଏ ଗଲା ପଞ୍ଚଗବ୍ୟ କିଭଳି ଭାବରେ ଶୋଧନ କରାଯାଏ। ତାପରେ ଟିକେ ଆମେ ପ୍ରାର୍ଥନା କରିବା। ଓಂ ବିରଞ୍ଚିନା ସହପତ୍ନ ପରମେଷ୍ଠି ନିସର୍ଗଜ ନୁଦ ସର୍ବାଣି ପାପାନି ଦର୍ଭ ସ୍ୱସ୍ତି କରୋ ଭବ। ପଞ୍ଚଗବ୍ୟର ମନ୍ତ୍ର ଆଉ ପ୍ରାର୍ଥନା ଯାହା ବି ହେଉ, ପୁନର୍ବାର କହି ରଖୁଛି, ଆଜିର ଭିଡିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ପାଖରେ ସମୟ ନାହିଁ, ଭିଡିଓଟିକୁ ଆମେ ବେଶୀ ଲମ୍ବା ବି କରିପାରୁନାହୁଁ। ଦୟାପୂର୍ବକ ସମସ୍ତଙ୍କୁ ପୁନର୍ବାର ଅନୁରୋଧ, ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ସ୍ନେହ ଭଲ ପାଇବା ଥିଲେ ମୋ ଚ୍ୟାନେଲଟି ଆଗକୁ ଯାଇପାରିବ, ନହେଲେ ଏଇଠି ଏଇଭଳି ଭାବରେ ଥିବ। ତ ଯାହା ବି ହଉ, ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ପୁଣି ଦେଖାହବା ଆଉ ଏକ ଅଧ୍ୟାୟରେ କର୍ମକାଣ୍ଡ ଉପରେ ଆଧାରିତ ମନ୍ତ୍ର ଉପରେ। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।